ଏତଲା ଦେଲେ, କ'ଣ ପାଇଁ ଦେଲେ, କାହା ନାଁରେ ଦେଲେ, କାହିଁକି ଦେଲେ?
ନଳଗଜାର ଜଣେ ଯୁବକ ଉତ୍କଳ କେଶରୀ ପାଳ, ତାଙ୍କ ନାଁରେ ମୁଁ ଅଭିଯୋଗ କରିଛି।
କଣ ପାଇଁ ଅଭିଯୋଗ କଲେ?
କଣ ପାଇଁ?
କାହିଁକି ନା ସେ 26 ତାରିଖ ଦିନ 3ଟା ସମୟରେ ଇନ୍ଦିରା ଛକରେ ମୋତେ ମାରଧର କରି, ଟାଣା ହିଞ୍ଚଡ଼ା କରି ମୋ ଆଧାର କାର୍ଡ, ଭୋଟର ଆଇଡି ସବୁ କିଛି ଚିରିଦେଲା, ମୋ ଫୋନ କଚାଡ଼ି ଭାଙ୍ଗିଦେଲା।
କଣ କାରଣ କଣ ଥିଲା?
କାହିଁକି ନା ମୁଁ ଏକ ତ ଗୋଟେ ବିଧବା ଅସହାୟ ମହିଳା, ମୋ ସ୍ୱାମୀର ଡେଥ୍ ହେଇଯାଇଛି। ମୋର ସରଳତାର ସୁଯୋଗ ନେଇ ମୋତେ ବିବାହର ପ୍ରଲୋଭନ ଦେଖାଇ ତାଙ୍କ ଘରକୁ ନେଇଗଲା। ତ ତାଙ୍କ ଘରକୁ ଗଲା ପରେ ମୁଁ ଜାଣିଲି, ଏକରେ ସିଏ ଆହୁରି ମୋର କଣ 2ଟା ଝିଅକୁ ମ୍ୟାରେଜ କରିଛି, ଦୁଇରେ ମୋ ଛୁଆକୁ ସେ ଟୋଟାଲି ଭଲ ପାଇଲାନି। ମୋର ହଜବେଣ୍ଡର ଯାହା ପଇସା ମିଳିଥିଲା କମ୍ପାନୀରେ, ତ ସିଏ ବି ସେଟା ନେବା ପାଇଁ ଚାହିଁଲା। ସେ ଖାଲି କହିଲା, ମତେ କାର କିଣିଦିଅ, ନଚେତ ତୋ ଛୁଆକୁ ମୁଁ ଛାଡ଼ିବିନି, ତୋ ଛୁଆକୁ ବହୁତ ଟର୍ଚର କରିବି, ଏକ ତ ସେ ଜୀବନରୁ ମାରିଦବ ବି କହିଲା। ତ ସିଏ ଗୋଟେ
ସେ ଉତ୍କଳ କେଶରୀ ପାଲ କିଏ?
ଉତ୍କଳ କେଶରୀ ଜଣେ ନିଜକୁ ସାମ୍ବାଦିକ ବୁଲାଉଥିବା ଯୁବକ। ସିଏ ଏମିତି ପ୍ରାୟତଃ ଆହୁରି 2ଟା ଝିଅ ସହିତ ବାହା ହେଇକି ଏମିତି ସବୁ କରିଛି। ତ
ଆଇନର ଆଜି ଆପଣ ଆଶ୍ରୟ ଥାନାକୁ ଯାଇଥିଲେ, କଣ କହିଲେ ପୋଲିସ ବାଲା?
ପୋଲିସ ବାଲା ଏମିତି ମୁଁ 26 ତାରିଖ ଦିନଠୁ ଯାଉଛି, ଆଜିକୁ ପ୍ରାୟ 7-8 ଦିନ ହେଇଗଲା। ମୁଁ ଯେତେଟା ଏଫଆଇଆର କପି ଦେଲି, ଆଜି ବଦଳାଅ, ଏଟା ହବନି, ସେଟା ହବନି। ମୁଁ ଯୋଉଟା ଅଙ୍ଗେ ଲିଭେଇଛି ସେଟାର କୌଣସି କାର୍ଯ୍ୟକାରୀ ହେଲାନି।
ଆପଣ ଯେଟା ଆପଣ ଲେଖିକି ଦେଲେ ସେଟା ଗ୍ରହଣ କଲେନି?
ଯୋଉଟା ନା, ପ୍ରକୃତରେ ଯୋଉଟା ମୋ ସହିତ ଘଟିଛି ସେଟାର କୌଣସି ମାମଲା ରୁଜୁ କଲେନି। ତାପରେ ସିଏ କହିଲେ, ମୁଁ ଯୋଉଟା ଆପଣଙ୍କୁ କହୁଛି ସେହା ଲେଖିକି ଆଣିଦିଅ ମତେ, ଆଇଆଇସି ମ୍ୟାଡାମ କହିଲେ। ତାପରେ ମୁଁ ନିଜେ ଲେଖିକି ନେଇକି ଦେଲି। ସେମାନେ ଯାହା ଯାହା କହିଲେ ଯେ ଏସବୁ ଘଟଣା ଲେଖନି, ଏସବୁ ଘଟଣା ଲେଖିଲେ ମୁଁ ମିଛ ପ୍ରମାଣିତ କରିଦେବି। ତ ତାଙ୍କ କହିବା ଅନୁସାରେ ମୁଁ ଏଫଆଇଆର ଦେଲି। ତ ସେଇ ଅନୁସାରେ ସିଏ ଏଇ ସବୁ ମାମଲା ରୁଜୁ କରିଛନ୍ତି। ଯିଏ ଅପରାଧୀ ସିଏ ଏମିତି ଗୋଟେ କ୍ରିମିନାଲ, ମୋ ପରିକା 100 ଝିଅଙ୍କ ଜୀବନ ସହିତ ଖେଳିଲାଣି।
ତ ବର୍ତ୍ତମାନ କଣ ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ଅପରାଧୀକୁ କଠୋରରୁ କଠୋର ଦଣ୍ଡ ମିଳୁ, ତ ମତେ ନ୍ୟାୟ ମିଳୁ, ମୁଁ ସେଇଆ ଚାହୁଁଛି।
ତ ଆପଣଙ୍କୁ ଲାଗୁଛି ପୋଲିସ ବାଲା ଆପଣଙ୍କୁ ଠିକ ନ୍ୟାୟ ଦେଇପାରିବ ବୋଲି?
ନା, ମତେ ଲାଗୁନି ପୋଲିସ ବାଲା ମତେ ଠିକ ସେ ନ୍ୟାୟ ଦେଇପାରିବେ, କାରଣ ମୁଁ ଏସପି ର ଦ୍ୱାରସ୍ଥ ହେନି। ତାପରେ ମୁଁ ଏସପି ଯେତେବେଳେ ପ୍ରେସର କଲେ, ତାପରେ ମତେ ଆଇଆଇସି ମ୍ୟାଡାମ କହିଲେ ଏଫଆଇଆର ଚେଞ୍ଜ କରି ଆଣିଦିଅ। ମୁଁ ଯୋଉ ଏଫଆଇଆର ଦେଲି, ମତେ ଡକ୍ଟର ପାଖକୁ ନେବେ କହିଲେ। ମୁଁ କହିଲି ଆପଣ କେତେବେଳେ ମତେ ଡକ୍ଟର ପାଖକୁ ନେବେ? ତଥାପି ସେ ନେଲେନି, ମତେ ଅଲଗା ବାଟେ ହାରାସମେଣ୍ଟ କଲେ, ମତେ ଲିଙ୍ଗାରିଂ କଲେ ବାର ବାର।
ପୂର୍ବରୁ ସେ ଉତ୍କଳ କେଶରୀ ପାଲ କେତେ ଝିଅ ସହିତ ଏମିତି?
ପୂର୍ବରୁ ଏମିତି ସିଏ 2ଟା ଝିଅର କେସ୍ ଚାଲିଛି, ଆହୁରି ତାର ଗୋଟେ 8 ବର୍ଷର ପୁଅଟେ ଅଛି ମୁଁ ଜାଣିବା ପାଇଁ ପାଇଲି। ତ ଏମିତି ସେ ବହୁତ ଅନେକ ଝିଅ ଜୀବନ ସହିତ ନଷ୍ଟ ଖେଳିଛି। ତ ମୁଁ ଚାହୁଁନି ସିଏ ମୋ ପରିକା ଆଉ କୋଉ ଝିଅ ଜୀବନ ସହିତ ନଷ୍ଟ ଖେଳୁ।